ନାଗ।
ଅଛି ନା ସେଇଠି?
ଦେଖି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu's Life in Style. So ଭିଡ଼ିଓଟି ହେଉଛି କିଛି ଦିନର ଫ୍ରେଣ୍ଡ, ଯେଉଁଟାକି ସର୍ଟସ୍ ମୁଁ ଆପଣଙ୍କ ସହିତ ସେୟାର କରିଥିଲି, ହେଲେ ଲଙ୍ଗ୍ ଭିଡ଼ିଓଟା ସେୟାର କରିନଥିଲି। ତ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆପଣମାନେ ତ ଭିଡ଼ିଓ ଦେଖୁ ହିଁ ଯେ ଆମ ଘରୁ ଆଜି ବାହାରିଛନ୍ତି ନାଗଦେବତା। ଯେତେବେଳେ ସେ କାଢ଼ିକି ନେଲେ, ସେତେବେଳେ ମୋ ମୋବାଇଲରେ କେଉଁ ଆତ୍ମା ଆସିଲା କେଜାଣି, ମୋ ମୋବାଇଲ ବନ୍ଦ ହେଇଗଲା, ଷ୍ଟପ୍ ହେଇଗଲା, ମେମୋରି ଫୁଲ୍ ହେଇଗଲା। ତ ଇମିଡ଼ିଏଟ୍ ମୁଁ ମେମୋରି ଖାଲି କରିକି ଫିର୍ ଭିଡ଼ିଓ ସୁଟ୍ କରୁଛି। ତ ଦେଖନ୍ତୁ ନାଗଦେବତାଙ୍କୁ, ସରି, ପୁରା ଆଗ୍ରେସିଭ୍ ଅଛନ୍ତି, ରାଗି ଯାଇଛନ୍ତି, କାହିଁକିନା ଇଏ ବେଶୀ ବଡ଼ ନୁହଁ, ଛୋଟିଆ ନାଗ ସାପଟେ। ସେଥିରେ ପୁଣି ସେ ଗିଳିଛି ଗୋଟେ ବେଙ୍ଗ। ହେଲା କି ପ୍ରୋବ୍ଲେମ୍ ହେଉଛି, ଯେହେତୁ ସେ ସକାଳ ହେଇଯାଇଛି, ଗିଳି ଦେଇଛି ଆଉ ଯାଇପାରିନି, ସିଏ ଆସିକି ରହିଯାଇ, ମାନେ ସେଇଠି ରହିଯାଇଥିଲେ। ତାପରେ ମୋ କୁକୁରମାନେ ଭୁକିଲେ, ତ ସିଏ ଆସିକି ଆମ ବାଡ଼ି ଦୁଆର ପଟେ ଥିଲା, ଆଉ ମୋ ଭୁଲ ଯୋଗୁଁ ସେ ଘର ଭିତରେ ପଶି ଆସିଲା। କାରଣ ମୁଁ ଦେଖିଲି କାହିଁ ଲୋକ ତୁଣ୍ଡ ପାଟିତୁଣ୍ଡ କରୁଛନ୍ତି ସକାଳୁ ସକାଳୁ। ମୁଁ ଶୋଇକି ଉଠିକି ଆସିଲି 6ଟା ସମୟ, ମୁଁ କବାଟ ଖୋଲିଦେଲି ଆଉ ସେ ସିଧା ଆସିକି ପଶିଗଲା। ତ ଏଠି ଯେଉଁ ଆପଣମାନେ ଦେଖୁଛନ୍ତି, ସିଏ ନା ତା ପେଟରୁ ସେ ବେଙ୍ଗ ଟିକେ କାଢ଼ୁଛନ୍ତି। I don't know why. ମୋ ମନ ଟିକେ ଦୁଃଖ ହେଲା ଏଥିପାଇଁକା, because ସିଏ ତାର କେତେ କଷ୍ଟ କରିକି ତାକୁ ଖାଇଥିଲା, ତା ଖାଦ୍ୟ ସିଏ, ଛୋଟ ସାପଟା। ଆଉ ତାର ଯେତେବେଳେ କାଢ଼ିଦେଲେ, ତାକୁ ଭୋକ କରିବ ନା, ସେ ପୁଣି କ'ଣ ଖାଇବ? ଇଏ ପୁଣି ନେଇକି ତାକୁ କୁଆଡ଼େ ଛାଡ଼ିବେ। ତ ସେ ବହୁତ ରାଗି ଯାଇଛି। ଆକ୍ଚୁଆଲି ସେ ଡରି ଯାଇଛି, ରାଗି ଯାଇନି, ଡରି ଯାଇଛି। ସେମିତି ବି କୁହାଯାଏ, ଛୋଟ ସାପ ଉପରେ ଭରସା କରିବା କଥା ନୁହଁ, ସେମାନେ ବହୁତ ବିଷ, ସେମାନେ ବହୁତ ରାଗି, କେଉଁ ପଟେ ବି ଆଟାକ୍ କରିପାରନ୍ତି। କିନ୍ତୁ ଇଏ ଯିଏ ଆସିଛନ୍ତି, ଇଏ ପୁରା ପ୍ରଫେସନାଲ୍ ସାପ ଧରାଳି। ତ ତାଙ୍କୁ ଆମେ ଡାକିଥିଲୁ, ତ ସେ ଆସିକି ଧରିଛନ୍ତି। ଆଉ ଆପଣମାନେ ଦେଖନ୍ତୁ, ସେ କେମିତି ଧୀରେ ଧୀରେ ତା ପେଟରୁ ବେଙ୍ଗ ଟିକେ କାଢ଼ୁଛନ୍ତି, because safely ତାକୁ ସେ ବଟଲରେ କିମ୍ବା କୌଣସି ଜାଗାରେ ଯେମିତି ଭର୍ତ୍ତି କରିକି ନେଇକି ଯାଇପାରିବେ ଆଉ ଛାଡ଼ିପାରିବେ। ସେ ଖାଇଛି ତ ଖାଇଲେ ଆଉ ସେ ବେଶୀ ମୋଡ଼ି ମାଡ଼ି ହେଇକି ରହିପାରିବନି, ସେ ଲମ୍ବା ହେଇକି ଶୋଇବ ସବୁଠି ସବୁ ଜାଗାରେ, ସେଥିପାଇଁକା। ତ ଛୋଟ ପିଲାଙ୍କୁ ତ ଏସବୁ ଭିଡ଼ିଓ ପ୍ରୋହିବିଟେଡ଼୍। ଏଇଟା ଭିଡ଼ିଓ ଜମା ଦେଖେଇବେନି, ମୁଁ ଆପଣମାନଙ୍କୁ କହିଦେଉଛି, ଛୋଟ ପିଲାଙ୍କ ପାଇଁ ଏ ଭିଡ଼ିଓ ନୁହେଁ। ତ ବାସ୍ ପିଲାଙ୍କୁ ଦୂରରେ ରଖିବେ। ଆଉ ଆପଣମାନେ ବି ଦେଖନ୍ତୁ, ଦେଖନ୍ତୁ ସେ ବେଙ୍ଗ କେମିତି କାଢ଼ିଦେଲା। ହରିବୁଲ। ମୁଁ ଫାର୍ଷ୍ଟ ଟାଇମ୍ ଫ୍ରେଣ୍ଡସ୍ ଦେଖୁଛି ଏମିତି, ମୁଁ ଆଗରୁ କେବେ ଦେଖିନଥିଲି। ମାନେ ସାପ ଗିଳିବା ବାହାର କରିବା ଦେଖିଥିଲି, କିନ୍ତୁ ସେ ଆପରେ ଯେଉଁ ଟେକ୍ନିକ୍ଟା କରିବେ ଆପଣମାନେ ଦେଖନ୍ତୁ। ତ ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବୋର୍ ହୁଅନ୍ତୁନି। ୟା ପରେ ଯେଉଁ ଟେକ୍ନିକ୍ଟା ସେ କରିବେ ଦେଖନ୍ତୁ, କେମିତି ବଟଲ୍, କେତେ ଛୋଟ ବଟଲ୍ରେ ସେ ସାପଟାକୁ ସେ ପୂରେଇ ଦେବେ, ଆରାମସେ ପୂରେଇକି ନେଇଯିବ। ଆଉ ସେ ବି ତା ଭିତରେ ପୁରା ମୋଡ଼ି ମାଡ଼ି ହେଇକି ରହିଯିବ। ଦେଖନ୍ତୁ ଏମିତି ଆରାମସେ ସେ ତାକୁ ପୂରେଇ ଦେଲେ। ଯେହେତୁ ସେ ପ୍ରଫେସନାଲ୍, ସେଇଥିପାଇଁ ସେ ଆରାମସେ କରିନେଲେ। ଆମେ ତାଙ୍କୁ ବଡ଼ ବୋଟଲ ବି ଦେଇଥିଲୁ, ହେଲେ ସେ ସେଟାରେ ମନା କରିଦେଲେ। ସେଇ ଛୋଟ ବୋଟଲଟା, ଯେଉଁ 10 ଟଙ୍କା ବାଲା ପାଣି ବୋତଲ ନୁହେଁ, ସେଇଟାରେ ହିଁ ନେଇକି ପୂରେଇଲେ। ଏଇଟା ମୁଁ ଦେଖିକି ବହୁତ ଆଶ୍ଚର୍ଯ୍ୟ ଲାଗିଲା। ହଁ, ତା ପେଟରୁ ସେ ବେଙ୍ଗଟା ବାହାରିଗଲା, ଟିକେ ମନ ଦୁଃଖ ହେଲା, ବଟ୍ ଆଉ କ'ଣ କରିବା? ଛୋଟ ପିଲା ଘର, ଛୋଟ ପିଲା ଖେଳୁଛନ୍ତି, ରିସ୍କି କଥା। ସେଥିପାଇଁ ଆମେ ସ୍ନେକ୍ ହେଲ୍ପ ଲାଇନ୍ ବାଲାଙ୍କୁ ଡାକିକି ତାଙ୍କୁ ଦେଇଦେଲୁ, ନହେଲେ ମୁଁ ତାକୁ ହୁସ୍ ହୁସ୍ କରିକି କୁଆଡ଼େ ଉଡ଼େଇ ଦେଇଥାନ୍ତି। ବୁଝିପାରୁଛନ୍ତି ତ? ଏସବୁ ତ ରିସ୍କି କଥା।
इधर है। हाँ।
ये बोतल उठैलो नहीं। आंटी सुनो, आंटी सुनो, सबने ना
मैं क्राउड देख रहा हूँ, कौन कौन है।
मम्मी।
क्या देखना है? मैं वीडियो कर रही हूँ, क्या देखना है?
ठीक है, ठीक है। अरे यार सुनो।
ସୋ ଫ୍ରେଣ୍ଡସ୍, ସାପ କାମ ସରିଲା ପରେ ମୁଁ ଆସିଲି କିଚେନ୍କୁ କରିବା ପାଇଁ ମାଛ। ତ ଆମର ଆସିଥିଲା ଭାକୁର ମାଛ, ତ ମୁଁ ତାକୁ ସିମ୍ପଲି ବେସର କରିଦେଇଥିଲି ସୋରିଷ ମସଲା ଦେଇକିନା, ଯେମିତି ଟମାଟର ହାଲକା ଦେଇକି ଗୋଟେ ଜୁକଜୁକି ଟାଇପ୍ର କରିଥିଲି। ବେଶୀ ଝୋଳ ବୋଳ କରିନଥିଲି, କାହିଁକିନା ମୋର ଟିକେ ପଖାଳ ଖାଇବା ପାଇଁ ବହୁତ ମନ ଥିଲା ଆଉ ବାପାଙ୍କର ବି ମନ ଥିଲା। ତ ମୁଁ ସେଥିପାଇଁ ଲିକୁନ ବାବା ପାଇଁ ଖାଲି ଜଷ୍ଟ ଟିକେ ହାଲକା ଗ୍ରେଭି ରଖିଦେଲି, ତାଙ୍କର ଚଳିବ। ବାକି ମୁଁ ଖାଇଥିଲି ପଖାଳ। ଫ୍ରେଣ୍ଡସ୍, ଆଜି ଲଞ୍ଚରେ ଅଛି ମୋର ପଖାଳ, ମାଛ ଭଜା, ଇଏ ପାଗ ହେବ ଲିକୁନ ବାବାଙ୍କର ଭାତ, ଆଉ ଇଏ ମାଛ ବେସର।
ମାମି, ଆସେ ତୁ, ଆସେ ମାମି। ମାମା, ମତେ ଖେଇଦେବ।
मेरी चाची एक लूसी खड़ी, वो भी आपकी तरह है। Yeah! Good, Likun, good. You can do it. You can do it. Yay! ତ ଫ୍ରେଣ୍ଡସ୍, ଇଭିନିଂ ହେଇଗଲା, ଆମେ ଆସି ଘରେ ପହଞ୍ଚି ଗଲୁ। ଯେହେତୁ ଏତେ ସାରା ଖେଳି ଖେଳିକି ଆସିଲୁ, ତା ସହିତ ମୁଁ ପୁରା ଗ୍ରାଉଣ୍ଡରେ ରାଉଣ୍ଡ ବି ଲଗେଇକି ଆସି ଚାଲି ଚାଲିକା ବହୁତ ଜୋରେ ଭୋକ ଲାଗିଯାଇଥିଲା ଲିକୁନ ବାବାଙ୍କୁ ମୋତେ। ତ ଆମେ ଆସିକି ଲାଗି ପଡ଼ିଲୁ ବର୍ଗର ବନେଇବା ପାଇଁ। ଆଜି ଆମର ପ୍ରୋଗ୍ରାମ୍ ଥିଲା କି ଆଜି ଆମେ ବର୍ଗର ବନେଇବୁ। ତ ସାରା ସାମଗ୍ରୀ ଯେହେତୁ ଆଭେଲେବୁଲ୍ ଥିଲା, ଲିକୁନ ବାବା ସବ ଫ୍ରିଜ୍ରୁ ଟେକି ଆଣି ରଖିଦେଲେ ମୁଁ ମୁହଁ ଫୁହଁ ଧୋଇକି ଆସିଲା ଭିତରେ। ତ ମା ପୁଅ ମିଶିକି ବନଉଛି ବର୍ଗର, ଆପଣମାନେ ବି ଏନ୍ଜୟ କରନ୍ତୁ।
Baby. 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 Faro.
ଆମର ବିନା ଚିକେନ ଟିକ୍କି, ବିନା ଆଲୁ ଟିକ୍କି ବାଲା ବର୍ଗର, ସାଧା ସିମ୍ପଲ, କେବଳ ମେୟୋନିଜ୍, କେଚଅପ୍ ଆଉ ଚିଜ୍। ଏଇଟା ହେଉଛି କ୍ରିମ୍ ଚିଜ୍।
Ketchup, butter, cheese.
ହଁ, ବଟର, ସରି। ମସ୍ତ ଗରମ ଗରମ।
ମାମା, କଣଟା କଣ? ବଟର।
ଷ୍ଟାଡିୟମ ଗଲୁ, ଜୋରଦାର ଖେଳ ଚଲାଚଲି ସବୁ ହେଇଗଲା। ଆଇଲା ବେଳକୁ ଜୋର ଭୋକ କଲାଣି। କ'ଣ ଖାଇବୁ? ଥିଲା ତ ବନେଇଦେଲି ଆଉ ତା ପାଇଁ ତ ବନାଏ, ମୁଁ କେବେ ଖାଏ ନା, ବଟ୍ ମୁଁ ବି ଖାଇଥିଲି। ମୋତେ ଜୋର ଭୋକ କଲା। ୟମି।
ୟମି।
ଚଲ, ପାପା ଆଇଲେ।
ଆଜ୍ଞା ଆଜ୍ଞା।